ବାଲେଶ୍ୱରରେ ଗଡ଼ିଲା ଶିଶୁ ଶ୍ରମମୁକ୍ତ ଓଡ଼ିଶା ଗଠନ ସଚେତନତା ରଥ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଶିଶୁ ଶ୍ରମମୁକ୍ତ ଓଡ଼ିଶା ଗଠନ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା ସହିତ ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରୁଥିବା ସମସ୍ତଙ୍କୁ ସଚେତନ କରାଇବ। 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଏପରି କାର୍ଯ୍ୟ କରାଉଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେବଳ ଜରିମାନା ନୁହେଁ, ଦରକାର ପଡ଼ିଲେ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏଥିସହିତ ଶିଶୁମାନଙ୍କୁ କିପରି ଶିକ୍ଷାଦାନର ବ୍ୟବସ୍ଥା କରାଯାଇପାରିବ, ଏନେଇ ମତବ୍ୟକ୍ତ କରାଯାଇଥିଲା। ତତ୍ସହିତ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ପ୍ରଣୟନ ଯୋଜନା ପଞ୍ଜୀକରଣ ସମ୍ପର୍କରେ ଏହା ସଚେତନ କରାଇବ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଆୟୁକ୍ତ ସନ୍ତୋଷ ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ ପ୍ରଧାନ, ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ, ବିଭିନ୍ନ ଶ୍ରମିକ ସଂଗଠନର ନେତାଗଣ ଓ ଶ୍ରମ କାର୍ଯ୍ୟାଳୟର ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ଆମର ଗୋଟେ ସରକାରୀ କାର୍ଯ୍ୟକ୍ରମ, ଯେଉଁ ଡିଭିଜନାଲ ଲେବର କମିଶନର ଅଫିସ ଅଛି ବାଲେଶ୍ୱର, ତାଙ୍କ ତରଫରୁ ଗୋଟେ ସଚେତନତା ରଥ ଆମେ ବୁଲୁଛି, ଜିଲ୍ଲା ସାରା ବୁଲିବ, 12ଟି ବ୍ଲକ, ୟୁଏଲବି ସବୁଠି ବୁଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶ୍ରମିକ ବୋର୍ଡ ଯେଉଁ ଅଛି, ଶ୍ରମିକ କଲ୍ୟାଣ, ଶ୍ରମିକ କଲ୍ୟାଣ, ଯେଉଁ କୋଠାବାଡ଼ି ଶ୍ରମିକ ଅଛନ୍ତି, ତାଙ୍କ ପାଇଁ ସରକାର ପ୍ରଣୟନ କରୁଥିବା ପ୍ରତ୍ୟେକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଶିଶୁ ଶ୍ରମିକ ମୁକ୍ତ କରିବା, ଯେଉଁମାନଙ୍କ ବୟସ 14 ବର୍ଷରୁ କମ୍ ଅଛି ତାଙ୍କୁ କୌଣସି ଏଇ କାମରେ ନିୟୋଜନ ନ କରିବା, ତା ପାଇଁ ସଚେତନ ରଥ ମୁଖ୍ୟତଃ ଅଛି। ଲୋକଙ୍କ ପାଖରେ ବାର୍ତ୍ତା ଦେଉଛୁ ଯେ ଗୋଟେ ଶ୍ରମିକ ପାଇଁ ସରକାର ଦେଉଥିବା ପ୍ରତ୍ୟେକ ସୁବିଧା ସୁଯୋଗ ବିଷୟରେ ସେମାନେ ଅବଗତ ହେବା ଦରକାର, ଶ୍ରମିକ କାର୍ଡ଼ ପାଇଁ ସେମାନେ ଆବେଦନ କରିବା ଦରକାର ଏବଂ ତାଙ୍କ ପିଲାଙ୍କର ପାଠପଢ଼ା ହେଲା, ଝିଅର ବାହାଘର ହେଲା, ମୃତ୍ୟୁକାଳୀନ ସହାୟତା ହେଲା, ତାଙ୍କର ଇଭେନ୍ କାର୍ଯ୍ୟକୁଶଳତା ପାଇଁ ମଧ୍ୟ ଯେଉଁ କିଟ୍ ଦିଆହେଉଛି, ତାର ପ୍ରତ୍ୟେକ ସୂଚନା ଲୋକ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା କି ଅଧିକରୁ ଅଧିକ ଶ୍ରମିକ ଲାଭବାନ ହେବେ ଏବଂ ଶିଶୁ ଶ୍ରମିକ ପ୍ରଥା ଯେଉଁ କୁପ୍ରଥା ଅଛି ତାକୁ ଦୂର କରିପାରିବା। ତାର ବୟସ ସୀମା କ'ଣ ଅଛି, ତାର ନିର୍ଦ୍ଦେଶାବଳୀ କ'ଣ ଅଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ସଚେତନତା ରଥ ବଢ଼ାଇବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ସଚେତନତା ରଥ ଆରମ୍ଭ ହେଲା। ଏ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ବୁଲିବ।
ନମସ୍କାର, ମୁଁ ହେଲି ଡିଭିଜନାଲ ଲେବର କମିଶନର ବାଲେଶ୍ୱର। ଆଜି ଆମ କାର୍ଯ୍ୟାଳୟରୁ ଏଇ ଯେଉଁ ସଚେତନ ରଥ ବାହାରିଲା, ଏହା କେବଳ ଶିଶୁ ଶ୍ରମିକଙ୍କ ନିମନ୍ତେ ନୁହେଁ। ଏହା ବ୍ୟତୀତ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁ ଯୋଜନା ଅଛି, ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁ ଯୋଜନା ଅଛି, ତତ୍ସଙ୍ଗେ ପ୍ରବାସୀ ଶ୍ରମିକଙ୍କ ନିମନ୍ତେ ଯେଉଁ ସୁବିଧା ସୁଯୋଗ ରହିଛି, ସେ ସମ୍ବନ୍ଧୀୟ ସମସ୍ତ ସୂଚନା ଏହା ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ତଥା ଆମର ୟୁଏଲବି, ମ୍ୟୁନିସିପାଲିଟି ଏରିଆ ସବୁ ଜାଗାରେ ବୁଲିବ, ସମସ୍ତଙ୍କୁ ସଚେତନ କରିବ, ଯେମିତି ଅଧିକରୁ ଅଧିକ ଲୋକ ଜାଣିବେ। ଏବଂ ଏହି ଦୁଇଟି ବୋର୍ଡ଼, ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତଥା ଅଣସଂଗଠିତ କଲ୍ୟାଣ ବୋର୍ଡ଼ର ଯେଉଁ ସୁବିଧା ସୁଯୋଗ ଅଛି ନେବେ, ତତ୍ସଙ୍ଗେ ଶିଶୁ ଶ୍ରମିକ କିପରି ନିୟୋଜିତ ନ କରିବେ ଏବଂ ଯଦି କରନ୍ତି ତାହେଲେ ତାହା ପାଇଁ କେଉଁ ଦଣ୍ଡ ପ୍ରାବଧାନ ରହିଛି, ସେସବୁ ଉପରେ ସେମାନେ ଜାଣିବାକୁ ସୁଯୋଗ ପାଇବେ। ଏବଂ ଏହାଦ୍ୱାରା ଆମ ସମାଜର ଏଇ ଯେଉଁ କୁପ୍ରଥା ରହିଛି ଶିଶୁ ଶ୍ରମିକ ନିୟୋଜନ, ଏହା ବନ୍ଦ ହେବ। ଆମେ ଚେଷ୍ଟା କରୁଛୁ, କାହିଁକିନା ଏହା ଓଡ଼ିଶା ସରକାରଙ୍କର ଏକ ଲକ୍ଷ୍ୟ ଅଛି, 2025 ସୁଦ୍ଧା ଏଇ ଯେଉଁ ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ଆମର ପ୍ରଚେଷ୍ଟା ରହିବ। ଏହା ବୁଲିବ, ଏହା ଆମର ସମସ୍ତ ଆମେ ଚେଷ୍ଟା କରିବୁ 28 ତାରିଖ ଯାଏ, ଆମେ ଏଇ ମାସରେ 28 ତାରିଖ ସୁଦ୍ଧା ଆମେ ସବୁ ଏରିଆକୁ ଟଚ୍ କରିବା ପାଇଁ ଚେଷ୍ଟା କରିବୁ। ଏଇଟା ହେଉଛି ଅଧିକ ପ୍ରଚାର ପ୍ରସାର ଲାଗି। ଆ ସଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ଯେଉଁ ଅଛି, ତା ମାଧ୍ୟମରେ ବିଭିନ୍ନ ସମୟରେ ରେଡ୍ ହେଉଛି ଏବଂ ତତ୍ମଧ୍ୟରେ ମଧ୍ୟ କିଛି କେସ୍ ପାଇଁ ମଧ୍ୟ ଆମର ଚିଠିପତ୍ର କରାଯାଇଛି ଏବଂ ଏହା ମଧ୍ୟ ଚାଲିବ। ଖାଲି ଏତିକି ନୁହେଁ ଯେ ଆମେ ପ୍ରଚାର ପ୍ରସାର କରିକି ରହିବୁ। ବିଭିନ୍ନ ସମୟରେ ଏଇ ଯେଉଁ ଆମର district level task force, police ସହାୟତା ମାଧ୍ୟମରେ ଆମର ଇନ୍ସପେକ୍ସନ୍ସ ରହିବ, ରେଡ୍ସ ରହିବ।